ତ ଆମେ ଏବେ ଆସିକି ଆମ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିରରେ ପହଞ୍ଚିଛୁ। ଏବେ ଟିକେ ଯିବା, ମନ୍ଦିର ଦର୍ଶନ କରିବା, ଆଉ ସେଠି କ'ଣ କ'ଣ ଅଛି ସବୁ ଟିକେ ଦେଖିଦେବା। ଆଉ ସିଡ଼ି ଚଢ଼ିକି ତାତିଗଲା ରେ, ତାତିଗଲା ରେ, ତାତିଗଲା ରେ, ତାତିଗଲା। ଉଫ୍, ଯୋଉ ଖରା! ଆସୁଛନ୍ତି ସବୁ। ସବୁ ମନ୍ଦିର ଗୋଟା ପାହାଡ଼ ଉପରେ। ହଁ, ଆବେ ପୁରୀ ମନ୍ଦିର ଚଲାଳିଆ ଲାଗୁଛି ତ। ହାଁ, ଉଫ୍। ପାହାଡ଼ ଗୁଡ଼ାକୁ କାଟିକି ପୁରା ପାହାଡ଼ ଉପରେ ମନ୍ଦିରଟା କରାହେଇଛି। ବାପରେ, ଚଢ଼ି ହଉନି, ଯିବ ଛାଡ଼ି ଯାଉଛି ପୁରା। ତ ଆପଣମାନେ ଦେଖନ୍ତୁ ମନ୍ଦିର। ଏଠି ସବୁ ଦର୍ଶନ ଚାଲିଛି। ଏଇ ହେଉଛି ମନ୍ଦିର। ମନ୍ଦିର ପରିସରଟି ପରିଭ୍ରମଣ କରିବା। ବହୁତ ପୁରାତନ ମନ୍ଦିର। ଚାଲ।
ୱାଓ, ୟାକୁ ଯିଏ ତିଆରି କରିଛନ୍ତି ବି ତାଙ୍କୁ ମାନିବାକୁ ପଡ଼ିବ।
ଆଜ୍ଞା, ସେଇ ସବୁ ତ ତାଙ୍କର ନିଜେ ଆବିର୍ଭାବ ତ ସେ ଜାଗା।
ସେଇ ସମୟରେ।
ପୁରା ପାହାଡ଼ ଟପରେ ହେଇଛି ନା, କପିଳାସ ପାହାଚ ଚଢିଲା ପରିକା ଲାଗୁଛି। ଓହୋ ଭାଇରେ, ଆରେ କପିଳାସ ପାହାଚ ଚଢିଲା ପରିକା ଲାଗୁଛି ଟି ତତେ? ହେଁ, ଚଢିଛୁ? ହଉ, ଚଢିଛୁ, ମୁଁ ବି ଗୋଟେ ଉଠେଇବି, ଚାଲ। ରୋଷେଇ ଚାଲିଛି। ଏଠି କିଛି ଖେଳଣା ବିକ୍ରି ହେଉଛି, ଚାହିଁଲେ ଆପଣ ନେଇପାରିବେ। ଦର୍ଶନ ନାହିଁ, ଦର୍ଶନ କରିବନି, ଦର୍ଶନ କରିବନି, ଦର୍ଶନ କରିବନି। ଚାଲ ଟିକେ ଭିତରେ ଦର୍ଶନ କରିଦେବା।
ଇଏ ନୀଳମାଧବ ବିଶ୍ୱାବସର ଏଠି ପୂଜା କରୁଛନ୍ତି। ଠାକୁର ଚତୁର୍ଭୁଜ ଭଗବାନ। ଉପର ଯେହେତୁ ଶଙ୍ଖଚକ୍ର, ତଳ ଯେହେତୁ ଲକ୍ଷ୍ମୀ ଆଉ ସରସ୍ୱତୀ ମଧ୍ୟ ଆକର୍ଷଣୀୟ। ଆମେ ଯଦି ପରିଶ୍ରମ କାମ କଲେ ଲୋମରୁ ଭିନ୍ନ ଭିନ୍ନ ଝାଳ ବାହାରେ, ଠାକୁରଙ୍କର ବାମର ପାଣି ସେରକମ ଗଙ୍ଗା ବାହାରୁଛି। ଝାଳ ବିନ୍ଦୁ ସମାନ ଜାନୁ ପଡ଼େ ସ୍ଥାନ ପୁରୀ ରହିଛି ଗଙ୍ଗା ନୀଳବଂଶ। ବିଦ୍ୟାପତି ପ୍ରଥମେ ଏଇ ଜାଗାକୁ ଆସିଥିଲେ ଅନ୍ତର୍ଭୁକ୍ତ ଏଇ ଜାଗାକୁ ଆସି ଠାକୁରଙ୍କ ମୂର୍ତ୍ତି ନେବାକୁ ସେ ଶୂନ୍ୟ ହେଲା, ମତେ ତୁ ନେଇପାରିବୁନୁ,
ହବ।
ଏ ତ ସତ ଯୋଉ ଅଛନ୍ତି ଆର୍କିଓଲୋଜି ବାଲା, ଏଇ ବର୍ଷ ସପ୍ତମ ଶତାବ୍ଦୀର ମନ୍ଦିର, ପୂର୍ବରୁ ସେ ଦ୍ୱାଦଶ ଶତାବ୍ଦୀର ମନ୍ଦିର।
ହୁଁ। ହଁ, ଇଏ।
ଏଠି ଠାକୁର ଆଗ, ତା ପଛରେ ମନ୍ଦିର। ଆଗ ଯେତେବେଳେ ଠାକୁର ବିଶ୍ୱାବସୁ ପୂଜା କରୁଥିଲେ, ସେ ବ୍ୟାଘ୍ର ଗୁମ୍ଫା ଥିଲା, ତା ମନ୍ଦିର ସେ ସବୁ ନଥିଲା।
ହଁ, ଠାକୁର ଆଗ, ହଁ। ହୁଁ।
କିନ୍ତୁ ଯେତେବେଳେ ମନ୍ଦିର ତିଆରି ହେଲା ଜଗନ୍ନାଥ ମନ୍ଦିର ପରେ ଏ ମନ୍ଦିର ତିଆରି ହେଇଛି।
1700 ଶତାବ୍ଦୀର ନା?
ସପ୍ତମ।
ସପ୍ତମ ଶତାବ୍ଦୀ।
ଆଜ୍ଞା।
ସପ୍ତମ ଶତାବ୍ଦୀ, ତାମାନେ 1200 1300 ବର୍ଷ ପୁରୁଣା।
ଆଜ୍ଞା। ଆଜ୍ଞା, ତାର ପୂର୍ବ ଜଗନ୍ନାଥ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର ମନ୍ଦିର, ଇଏ ହେଉଛନ୍ତି ତାର ପୂର୍ବ।
ଦ୍ୱାଦଶ ଶତାବ୍ଦୀ, ହଁ। ତାଠୁ ପୁରୁଣା, ଆଜ୍ଞା। ୱାଓ।
ଯେତେବେଳେ ପ୍ରଥମେ ଇଷ୍ଟ ପୂଜା ଆରମ୍ଭ ହେଲା, ବର୍ତ୍ତମାନ ଏଇଠି ପ୍ରଥମେ ଆରମ୍ଭ ହେଲା।
ହୁଁ। ଆରମ୍ଭ ହେଇଥିଲା। ୱାଓ।
ଆଗେ ଟିକେ ସବୁ ଥାନ୍ତୁ, ତାପରେ ସବୁ କହିବା।
ଆଜ୍ଞା, ଠିକ ଅଛି। ନାଇଁ, ଅଛନ୍ତି।
सिंह दरबार में एंट्री करेंगे, पतित पावन दर्शन करेंगे। ये वाला पतित पावन होता है। सिंह द्वार नमस्ते प्रवेश भूलना। ये जैसे चरपटे चार दरवाजा होता है ना, ये वाला भी चरपटे चार दरवाजा होता है। पूर्व, पश्चिम, उत्तर, दक्षिण, धर्म, अर्थ, काम, मोक्ष। माता जी, पतित पावन।
ବ୍ଲଗ ଚାଲିଛି।